ହେଲାଣି, କୌଣସି ପ୍ରକାର ସରକାରୀ ସ୍ତରରେ ତାର କାର୍ଯ୍ୟାନୁଷ୍ଠାନ ହେଲାନି। ବହୁବାର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛି, ତହସିଲଦାରଙ୍କୁ ଯାଇକିରି ମୌଖିକ ଦେଇଛି, ଲିଖିତ ଆକାର ଦେଇଛି। ଗତ BDO, ଏ BDO ସମସ୍ତଙ୍କୁ ସିଏ ଲିଖିତ ଆକାରରେ ମୌଖିକ ଭାବରେ ଯାଇ କହିଛି, ତା ସତ୍ତ୍ୱେ ମଧ୍ୟ କିଛି ମିଳିଲାନି। 9 ତାରିଖ, ଡିସେମ୍ବର 9 ତାରିଖରେ ସିଏ ଜନଶୁଣାଣି ଯେଉଁ ଥିଲା, ଜନଶୁଣାଣିରେ ଯାଇକରି ଅଭିଯୋଗ କଲା ଯେ ମୋର କୌଣସି ପ୍ରକାର ଦୀର୍ଘ 6 ବର୍ଷ ଧରି ହେଇପାରିଲାନି, ଏଣୁ ମୁଁ ଯଦି ମୋତେ କିଛି ନ୍ୟାୟ ଯଦି ନ ମିଳିବ, ମୋତେ ଯଦି କୌଣସି ପ୍ରକାର ଘର କି ଜାଗା ଯଦି ନ ଦିଆଯିବ, ତାହେଲେ ଜାନୁଆରୀ 26 ତାରିଖ ଦିନ ମୁଁ ଆତ୍ମହତ୍ୟା ଦେବି।
କୁଡ଼ିଆ ଟେକିକିରି ପାଲୁ ବେଡ଼ିକିରି ଅଛନ୍ତି ଆଜ୍ଞା। ତାଙ୍କର ଯୋଉ କଷ୍ଟ ଦୁଃଖ କହିବାକୁ ନାହିଁ, ସରିବାକୁ ନାହିଁ। ସେତିକ ପେରେ ବୋଲି ତାଙ୍କୁ ହେଲେ ସାହାଯ୍ୟ କର।
ହେଲେ ଆପଣ ସରକାର
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।